5ଟି ସଚିବଙ୍କ ଗ୍ରସ୍ତକୁ ନେଇ ବିଜେପିର ସାମ୍ବାଦିକ ସମ୍ମିଳନୀ। ଆସନ୍ତା 29 ତାରିଖରେ ଜଗତସିଂହପୁର ଜିଲ୍ଲା ଗସ୍ତରେ ଆସିବେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ତଥା 5ଟି ସଚିବ ଭିକେ ପାଣ୍ଡିଆନ। ଜଗତସିଂହପୁର ଜିଲ୍ଲା ଏରସମା ଶିଆଳି ସମୁଦ୍ର ବେଳାଭୂମିରେ ପର୍ଯ୍ୟଟନସ୍ଥଳୀରେ ଚାଲିଛି ବ୍ୟାପକ ପ୍ରସ୍ତୁତି। 5ଟି ସଚିବଙ୍କ ଗସ୍ତର ସଫଳତା ପାଇଁ ଶିଆଳି ସମୁଦ୍ର ବେଳାଭୂମିରେ ଟେଣ୍ଟ ବନ୍ଧା ଠାରୁ ହେଲିପ୍ୟାଡ୍ ନିର୍ମାଣ ଜୋରସୋରରେ ଚାଲିଥିବା ବେଳେ ଏହି ସବୁ କାର୍ଯ୍ୟ ତଦାରଖ ପାଇଁ ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ଅରୁଣ ସାହୁ ଓ ରଘୁନନ୍ଦନ ଦାସ, ଜଗତସିଂହପୁର ବିଧାୟକ ପ୍ରଶାନ୍ତ କୁମାର ମୁଦୁଲିଙ୍କଠାରୁ ଆରମ୍ଭ କରି ମାଳମାଳ ବିଜେଡି ସଂଗଠକ ଓ ପ୍ରଶାସନିକ ଅଧିକାରୀ ଡେରା ପକାଇଥିବା ଦେଖିବାକୁ ମିଳିଛି। ଏପରିକି ଗତ 3 ଦିନ ତଳୁ ଜିଲ୍ଲା ତଥା ଏରସମା ଅଞ୍ଚଳର ଜନସାଧାରଣଙ୍କ କାମ ଛାଡ଼ି ପ୍ରଶାସନିକ ଅଧିକାରୀମାନେ ପାଣ୍ଡିଆନଙ୍କ ଗସ୍ତକୁ ନେଇ ବ୍ୟସ୍ତ ଅଛନ୍ତି। ଅନ୍ୟପକ୍ଷରେ ସମଗ୍ର ଏରସମା ବ୍ଲକ ଅଞ୍ଚଳ ଦୁର୍ନୀତିରେ ବୁଡ଼ି ରହିଥିବା ବେଳେ ପାଣ୍ଡିଆନଙ୍କ ଏରସମା ଗସ୍ତକୁ ନେଇ ଭାରତୀୟ ଜନତା ପାର୍ଟି ପ୍ରଶ୍ନ ଉଠାଇଛି। ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀ ଭାରତୀୟ ଜନତା ପାର୍ଟି ପକ୍ଷରୁ ଅପରାହ୍ନରେ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଥିଲା। ଏଥିରେ ପାଣ୍ଡିଆନଙ୍କ ଗସ୍ତକୁ ନେଇ ବିଭିନ୍ନ ପ୍ରଶ୍ନ କରାଯାଇଛି।
ମୁଁ ମୋହିତ ମହାନ୍ତି, ଭାରତୀୟ ଜନତା ପାର୍ଟି ଜିଲ୍ଲାର ଉପସଭାପତି ଅଛି। ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ଆମେ କରିଥିଲୁ, ଗତ 2 ଦିନ ଆମେ ଶୁଣିବାକୁ ପାଇଲୁ, ଗତ 2 ଦିନ ପରେ ଏଠି 5ଟି ସଚିବ ଏ ଅଞ୍ଚଳକୁ ଗସ୍ତ କରିବାର ଅଛି। ତେଣୁ ଭାରତୀୟ ଜନତା ପାର୍ଟି ତରଫରୁ ଆମେ ଗୋଟେ ସାମ୍ବାଦିକ ସମ୍ମିଳନୀ କରିଥିଲୁ। ଏ ଗଣତନ୍ତ୍ରକୁ ହତ୍ୟା କରିବା ପାଇଁ ଯେଉଁ ବ୍ୟବସ୍ଥା ହେଇଛି, ଏ ବ୍ୟବସ୍ଥା ପାଇଁ ଗୋଟେ ସଚିବଙ୍କ ପାଇଁ, ଗୋଟେ ସରକାରୀ କର୍ମଚାରୀଙ୍କ ପାଇଁ ଏଠି ଯେଉଁ ପ୍ରକାର ଭାବରେ ରାଜନୀତିକ ବ୍ୟକ୍ତିବିଶେଷ, ନିର୍ବାଚିତ ପ୍ରତିନିଧି ଯେଉଁ ପ୍ରକାର ଆୟୋଜନ କରୁଛନ୍ତି, ଯେଉଁ ତନାଘନା ଏଠି ବୁଲୁଛନ୍ତି, ଇଏ ଏକ ଦୁଃଖର ବିଷୟ, ପରିତାପର ବିଷୟ। ଇଏ ଆଗାମୀ ଦିନରେ ଗଣତନ୍ତ୍ରର ସୁରକ୍ଷା ପାଇଁ ବହୁତ ଅବ୍ୟବସ୍ଥା। ତେଣୁ ଆମେ ଭାରତୀୟ ଜନତା ପାର୍ଟି ଆପଣଙ୍କ ମାଧ୍ୟମରେ ଜନସାଧାରଣଙ୍କୁ ଜଣାଉଛୁ, ଏ ବ୍ୟବସ୍ଥାର କେମିତି ଅନ୍ତ ଘଟିବ, ସେଥିପାଇଁ ସମସ୍ତେ ସର୍ବସାଧାରଣ ଆପଣମାନଙ୍କ ଜରିଆରେ ସଚେତନ ହେବେ। ଧନ୍ୟବାଦ।
ବିଜେଡ଼ିର ଗୋଟେ ଆସୁଛି ମେସେଜ ଆସୁଛି ଯେ
ସବୁ ନୁହଁ, ସେ ଏକ କର୍ମଚାରୀ, ସେ ଆମମାନଙ୍କ ଦରମାରେ ପ୍ରତିପାଳିତ। କିନ୍ତୁ 23 ବର୍ଷର ସରକାର, ମୁଖ୍ୟମନ୍ତ୍ରୀ ତାଙ୍କର ପ୍ରାଇଭେଟ୍ ସେକ୍ରେଟାରୀ କାର୍ଯ୍ୟକ୍ରମ କ'ଣ? ମୁଖ୍ୟମନ୍ତ୍ରୀ ଯୁଆଡ଼େ ଯିବେ ତାଙ୍କ ସାଙ୍ଗେ ସାଙ୍ଗେ ଯିବେ, ତାଙ୍କର ପ୍ରାଇଭେଟ୍ ଜିନିଷ ସବୁ ସେ ବୁଝିବେ। କିନ୍ତୁ ତାଙ୍କ ଜରିଆରେ ଆସିକରି ଏଠି ନିର୍ବାଚିତ ପ୍ରତିନିଧିକି ଧରିକରି ବୁଲିବେ ଆଉ ବ୍ୟବସ୍ଥା ଅନୁଧ୍ୟାନ କରିବେ, ଏଇଟା କେଉଁ ଗଣତନ୍ତ୍ରର ପରିପ୍ରେକ୍ଷ୍ୟ ଆମେ କାହିଁ ଜାଣିପାରୁନୁ।
ସିଂହ ସାହୁ, ଭାରତୀୟ ଜନତା ପାର୍ଟି ଓବିସି ମୋର୍ଚ୍ଚାର ରାଜ୍ୟର ସଂଯୋଜକ ଅଛି।
କ'ଣ କହିବା, ଆଜି ସାମ୍ବାଦିକ ସମ୍ମିଳନୀ, ଏହାର ଉଦ୍ଦେଶ୍ୟ କ'ଣ ରହିଛି, କ'ଣ କହିବାକୁ ଚାହୁଁଛନ୍ତି?
ଏଥିରେ ଆମର ପୁରା ସ୍ପଷ୍ଟ ମତ, ଏଠି ଯେଉଁ 5ଟି ନାଁରେ ଏକ ଯିଏ ସେକ୍ରେଟାରୀ ଅଛନ୍ତି, ସେ ଏଠି ସେ ଦୁର୍ନୀତିକୁ ରୋକିବା ପାଇଁ ତାଙ୍କୁ ଯେଉଁ ଦାୟିତ୍ୱ ଦିଆଯାଇଛି, 5ଟିର ଅର୍ଥ ଯାହା ମୁଁ ବୁଝିଛି, ତେଣୁ ସିଏ ଏବେ ଦୁର୍ନୀତିଯୁକ୍ତ, କେତେ ଦୁର୍ନୀତି ହେଇପାରିବ। ତାଙ୍କ ଚାର୍ଟାର୍ଡ଼ ଫ୍ଲାଇଟ୍ରେ ଯେଉଁ ଆସୁଛନ୍ତି, ବିଭିନ୍ନ କାର୍ଯ୍ୟକ୍ରମରେ ଦୁର୍ନୀତି ଭରପୁର ଅଛି। ତେଣୁ ଏରସମାର ବିକାଶର ଧାରା, ବିଭିନ୍ନ ଆପଣମାନଙ୍କୁ ଗୋଟେ କଥା ହୋଇଛି, ଏରସମାର ବିକାଶ ଧାରା ପାଇଁ ଯେ ପିଇବା ପାଇଁ 4 ମାସ ଧରି ଯେଉଁ ଖରା କଷ୍ଟ ଯେଉଁ ଲୋକ ଭୋଗିଲେ, ଏ ସେ ଖରା କଷ୍ଟରେ ବି ଲୋକ ତାଙ୍କ ମାନେ ଏଠିକାର ଯିଏ ସଭାପତି ତା ଗାଁରେ ପିଇବା ପାଣି ନାହିଁ। ତେଣୁ ଏଠି ମନ୍ତ୍ରୀଙ୍କ, ପୂର୍ବତନ ମନ୍ତ୍ରୀଙ୍କୁ ଘେରାଉ କଲେ ଲୋକ ପିଇବା ପାଣି ପାଇଁ। ତେଣୁ ଆପଣମାନେ ଏ ଅଞ୍ଚଳର ଲୋକ, ଏ ଅଞ୍ଚଳର ଜନସାଧାରଣ ସାଙ୍ଗରେ ସମ୍ପୃକ୍ତ। ତେଣୁ ଏଠି ଏ ଅଞ୍ଚଳରେ ଯେଉଁ ଚାଲିଛି ହରିଲୁଟ୍ ଚାଲିଛି ଏବଂ ଏ ଅଞ୍ଚଳରେ ଯେଉଁ ବ୍ୟବସ୍ଥା ଚାଲିଛି, ଏ ବ୍ୟବସ୍ଥାକୁ ପରିବର୍ତ୍ତନ କରିବା ପାଇଁ 5ଟି ଯେଉଁ କାମ କରୁଛି, 5ଟି କାମକୁ ବିରୋଧ କରିବା ପାଇଁ ଆଜି ଆପଣମାନେ ଜାଣିଥିବେ, ଆଜି 3ଟା ସମୟରେ କେନ୍ଦ୍ର ସରକାର ସ୍ପଷ୍ଟ ନିର୍ଦ୍ଦେଶ ଦେଇଛନ୍ତି, ଏ 5ଟି ବ୍ୟବସ୍ଥା ଚାଲିପାରିବ ନାହିଁ। ଚିଫ୍ ସେକ୍ରେଟାରୀ ଓଡ଼ିଶାକୁ ଲେଖିଛନ୍ତି, ଏ ବିଷୟରେ ଯଦି 5ଟିଙ୍କର ବୁଦ୍ଧି ଉଦୟ ନ ହୁଏ, ତାହେଲେ ଲୋକ ରାଜରାସ୍ତାରେ 5ଟିଙ୍କ ବିରୁଦ୍ଧରେ ଯିବେ, ଜନସାଧାରଣ ଏ ସରକାର ବିରୁଦ୍ଧରେ ଯିବ। ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ସରକାର କରିବ, ଏଠିକେ ବିଧାୟକ ଭାରତୀୟ ଜନତା ପାର୍ଟିର ହେବ, ତେଣୁ ଆଗାମୀ ସରକାର ବିଜେପିର ହେବ। ଧନ୍ୟବାଦ।
ମୁଁ ହେଉଛି ତପନ କୁମାର ବେହେରା, ଜଗତସିଂହପୁର ଜିଲ୍ଲା କୃଷକ ମୋର୍ଚ୍ଚା ଭାରତୀୟ ଜନତା ପାର୍ଟିର ସଭାପତି। ଆଜି ଯେଉଁ 5ଟି ସଚିବ ଯେଉଁ ଆସୁଛନ୍ତି, ଯେ ଆମର ମୁଖ୍ୟମନ୍ତ୍ରୀଙ୍କର ସଚିବ ବା ତାଙ୍କ ଯେଉଁ ପ୍ରାଇଭେଟ୍ ସେକ୍ରେଟାରୀ ସେ ଆସୁଛନ୍ତି, ତ ସେ କଥା ଶୁଣିଲେ ମୋତେ ଦୁଃଖ ଲାଗୁଛି।
ଯେ ଯେତେବେଳେ ମୁଖ୍ୟମନ୍ତ୍ରୀ ବା ମନ୍ତ୍ରୀ ଆସିଲେ ତାଙ୍କ ପାଇଁ ଯେତିକି ତତ୍ପର ହୁଅନ୍ତି ଯେ ସରକାର କର୍ମଚାରୀମାନେ, ଇଏ ଜଣେ ସଚିବ ଆସୁଛନ୍ତି, ତାଙ୍କ ପାଇଁ ଏମାନେ ଯେଉଁ ତତ୍ପର ହେଇକରି 3 ଦିନ ସବୁ କାର୍ଯ୍ୟକ୍ରମ ବନ୍ଦ କରି ଆସୁଛନ୍ତି, ଇଏ ବଡ଼ ଦୁଃଖ ପରିତାପର ବିଷୟ। ଏବଂ ଦ୍ୱିତୀୟ କଥା ହେଉଛି, ଏ ଏରସମା ବାଲିକୁଦାରେ ଯେତେ ଦୁର୍ନୀତି, ଓଡ଼ିଶା କଥା ତ ମୁଁ କହିବି ନାହିଁ, ବାଲିକୁଦା ଏରସମାରେ ଯେତେ ପ୍ରକାର ଦୁର୍ନୀତି ହେଇଛି ତାକୁ ଭାରତୀୟ ଜନତା ପାର୍ଟି ଜନସାଧାରଣଙ୍କ ମାଧ୍ୟମରେ ଇଏ ପ୍ରତିବାଦ କଲା ପରେ ବି ଆଜି ଯେଉଁ ଆସୁଛନ୍ତି ସଚିବ, ସେ ବାସ୍ତବରେ ଦୁର୍ନୀତିକି ବଢ଼ାଇବା ପାଇଁ ଆସୁଛନ୍ତି କି ଇଏ ଦୁର୍ନୀତିର ମୂଳୋତ୍ପାଟନ କରିବେ, କିମ୍ବା ଇଏ ଦୁର୍ନୀତି ଆଗାମୀ ନିର୍ବାଚନ ପାଇଁ ଇଏ ତାଙ୍କର ଏଠୁ ପଇସା କଲେକ୍ସନ୍ କରିବା ପାଇଁ ଆସୁଛନ୍ତି, କି ଏଠି କାହାକୁ ମନ୍ତ୍ରୀ MLA କରିବେ ତାଙ୍କ ମାଧ୍ୟମରେ, ସେ କଥା ହିଁ ସିଏ ଜାଣନ୍ତି।
ଏ ଯେଉଁ ସଚିବଙ୍କ ଗସ୍ତ ପାଇଁ ଏ ଅଞ୍ଚଳରେ କେଉଁ ଜନନେତାମାନଙ୍କର ତତ୍ପରତା ବେଶୀ ଦେଖିବାକୁ ମିଳୁଛି?
ଯେ ଏଠିକାର ଯିଏ ମୁଖ୍ୟ ସଚେତକ ଅଛନ୍ତି ପ୍ରଶାନ୍ତ ମୁଦୁଲି, 3 ଦିନ ଧର ବିଧାୟକ ସିଏ ଅଛନ୍ତି, ଏବଂ ବର୍ତ୍ତମାନର ଯିଏ ବିଧାୟକ ପୂର୍ବତନ ଜଳସମ୍ପଦ ମନ୍ତ୍ରୀ ରଘୁନନ୍ଦନ ଦାସ ତଥା ତାଙ୍କର ଯେଉଁମାନେ ଅଛନ୍ତି ଜିଲ୍ଲା ପରିଷଦର ପ୍ରାର୍ଥୀ ଏବଂ ଯେଉଁ ସରପଞ୍ଚ ଠାରୁ ଆରମ୍ଭ କରି BDO ପର୍ଯ୍ୟନ୍ତ ସବୁ ଅଫିସର ଜନସାଧାରଣଙ୍କ କଥା କେହି ଶୁଣିବା ଅବସ୍ଥାରେ ବର୍ତ୍ତମାନ ନାହାନ୍ତି। ସେମାନେ ସମସ୍ତେ ତାଙ୍କ ପଛରେ ଚାଲିଛନ୍ତି। ଯେ ତାଙ୍କ ସାଙ୍ଗରେ ମଧ୍ୟ ଆହୁରି ଅନେକ କେତେ ବି ନେତା ଆସୁଛନ୍ତି, ଅରୁଣ ସାହୁ ବଗେରା ଆମେ ଶୁଣିବା ପାଇଁ ପାଉଛୁ। କିଏ ଆସୁଛନ୍ତି, କ'ଣ କରୁଛନ୍ତି ସେ ଜାଣିବେ। ଏବଂ ଜଣେ ସଚିବ ପାଖରେ ଇଏ ଯେଉଁ ଜନପ୍ରତିନିଧି ମୁଣ୍ଡ ନୁଆଉଛନ୍ତି, ଇଏ ହେଉଛି ସମ୍ବିଧାନର ଗୋଟେ ବିଡ଼ମ୍ବନା ଏବଂ ଲଜ୍ଜା କଥା, ଲଜ୍ଜାର ବିଷୟ। ବାସ୍ତବରେ ଇଏ ସଚିବ ପାଖକୁ ନ ଯଦି ଆତ୍ମହତ୍ୟା କରିଦିଅନ୍ତେ ତାହେଲେ ଲୋକମାନେ ଖୁସି ହୁଅନ୍ତେ, ଯାଉ ଇଏ ଜଣେ ସ୍ୱଚ୍ଛ ବିଧାୟକ ଯେ ଆମର ପ୍ରତିନିଧି ହେଇକରି ଗୋଟେ ଜଣଙ୍କର ନାହିଁ।
ଭାରତବର୍ଷରେ ଏମିତି ଆଉ
ଏଇଟା ଓଡ଼ିଶାରେ ପ୍ରଥମ, ଭାରତବର୍ଷ ଏପର୍ଯ୍ୟନ୍ତ କୌଣସି ରାଜ୍ୟରେ ନାହିଁ, ଇଏ ହେଉଛି ପ୍ରଥମ ଓଡ଼ିଶାରେ।
କ'ଣ ପ୍ରତିବାଦ କରୁଛି?
ପ୍ରତିବାଦ ଏଇଆ ଯେ ଯାକୁ ମୁଖ୍ୟମନ୍ତ୍ରୀ ଜାଣିପାରୁନାହାନ୍ତି କି ଜାଣିକିରି କରୁଛନ୍ତି କି ଇଏ ସଚିବକୁ ପଠାଉଛନ୍ତି, ଆଙ୍କ ଅନ୍ତ୍ୟ ମୁଖ୍ୟମନ୍ତ୍ରୀ କରିବେ, ଆଙ୍କୁ ସମସ୍ତଙ୍କୁ କାମରେ ଲଗାଇଛନ୍ତି, ଇଏ କଥା ଆଗାମୀ ଦିନରେ ଜନସାଧାରଣ ହିଁ ତାର ଉତ୍ତର ଦେବେ।
ପାଣ୍ଡିଆନ ଦୁର୍ନୀତିକୁ ଘଣ୍ଟ ଘୋଡ଼ାଇବା ସହ ଆଗାମୀ ନିର୍ବାଚନ ପାଇଁ ବିଜେଡି ପାଇଁ କାମ କରୁଥିବା ଅଭିଯୋଗ ଉଠିଛି। ଅନ୍ୟପକ୍ଷରେ ଜଣେ ସରକାରୀ ବେତନଭୋଗୀ କର୍ମଚାରୀଙ୍କ ପାଇଁ ଜନପ୍ରତିନିଧି ତତ୍ପରତା ଦେଖାଇବା ଗଣତନ୍ତ୍ର ବ୍ୟବସ୍ଥାର ଓଲଟା ଚିତ୍ର ବୋଲି କହିବା ସହ ଓଡ଼ିଶାର ଏପରି ବ୍ୟବସ୍ଥା ଭାରତବର୍ଷରେ ବିରଳ ବୋଲି ଅଭିଯୋଗ କରିଛି ଭାରତୀୟ ଜନତା ପାର୍ଟି। ଅନ୍ୟପକ୍ଷରେ ଆଜି କେନ୍ଦ୍ର ସରକାରଙ୍କ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବଙ୍କ କାର୍ଯ୍ୟକଳାପକୁ ନେଇ ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କୁ କୈଫିୟତ ମଗାଯିବା ପ୍ରସଙ୍ଗ ସାମ୍ବାଦିକ ସମ୍ମିଳନୀରେ ବିଜେପି ନେତାମାନେ ଉଠାଇ ଜନସାଧାରଣ ସଚେତନ ହେବାକୁ ଆହ୍ୱାନ ଦେଇଥିଲେ। ଏରସମାରୁ ମାନସ କୁମାର ସୁତାରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।